ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ନୂଆ ବର୍ଷରେ ଜିଏସଟି ଦେବ ବଡ଼ ଝଟକା। କେଉଁ କେଉଁ ସାମଗ୍ରୀ ଉପରେ ବଢ଼ିବ ଦର, ସେସବୁ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଖୁବ୍ ଶୀଘ୍ର ଦେଶରେ ଖାଦ୍ୟ ସାମଗ୍ରୀ, ଜୋତା ଏବଂ ପୋଷାକ ଦାମ ବଢ଼ିବ। ଚାହା, କଫି, ପନିପରିବା ଓ ଔଷଧୀୟ ମଧ୍ୟ ମହଙ୍ଗା ହେବ। ଫଳରେ ଦେଶର ଦରବୃଦ୍ଧିର ଯନ୍ତ୍ରଣାରେ ଭୋଗୁଥିବା ଲୋକଙ୍କର କଷ୍ଟକୁ ଏହା ଆହୁରି ବଢ଼ାଇଦେବ। ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ଏମିତି ଢଙ୍ଗରେ ଜିଏସଟିର ଝଟକା ଲାଗିପାରେ। ବର୍ତ୍ତମାନ ଜିଏସଟିର 5% ବର୍ଗରେ ଚାହା, କଫି, କିରୋସିନ, କୋଇଲା, ଫ୍ରୋଜେନ୍ ପନିପରିବା, ପ୍ରକ୍ରିୟାକରଣ ହୋଇଥିବା ମସଲା, ରସ୍କ, ଔଷଧ, ସୋୟାବିନ୍, ଇଡଲି, ଦୋସା, ହାତ ତିଆରି ଡିଆସିଲ୍, ଖାଇବା ତେଲ, ସ୍କିମ୍ ମିଲ୍କ ପାଉଡର, ବ୍ରାଣ୍ଡେଡ୍ ପନିର, ଇସ୍ପାତ ତିଆରି ବାସନକୁସନ, ଇନ୍ସୁଲିନ୍, 1000 ଟଙ୍କାରୁ କମ୍ ମୂଲ୍ୟର ଜୋତା, ପୋଷାକ, ଖଦି, ସୂତା, ସାର, ଆୟୁର୍ବେଦିକ ଔଷଧ, ଇ ବୁକ୍ସ, ଇଲେକ୍ଟ୍ରିକ୍ ଗାଡ଼ି ଆଦି ସାମଗ୍ରୀ ରହିଛି। ଏହି ସବୁକୁ 8% ବୃଦ୍ଧି କରିବା ଉପରେ ବିଚାର କରାଯାଉଛି। ଯଦି ସେହିଭଳି କିଛି ପଦକ୍ଷେପ ଗ୍ରହଣ କରାଯିବ, ତେବେ ଏହିସବୁ ସାମଗ୍ରୀ ମହଙ୍ଗା ହୋଇଯିବ। ତେବେ ଜିଏସଟି ହାରରେ ବ୍ୟାପକ ପରିବର୍ତ୍ତନ ଆଣିବା ଉପରେ ଜିଏସଟି ପରିଷଦ ବିଚାର କରୁଥିବାରୁ ବିଭିନ୍ନ ସାମଗ୍ରୀର ଦର ବଢ଼ିବା ଆଶଙ୍କା ମଧ୍ୟ ଅନୁରୂପ ଭାବେ ବଢ଼ିଯାଇଛି। ତେବେ ଜିଏସଟିରୁ ଅଧିକ ରାଜସ୍ୱ ମିଳୁନଥିବାରୁ ସେଥିରୁ ବଡ଼ ଧରଣର ପରିବର୍ତ୍ତନ ଆଣିବା ଲାଗି ବିଚାର ବିମର୍ଶ ଜାରି ରହିଛି। ଜିଏସଟି ସବୁ ବଦଳାଇ ସରକାର ପ୍ରତି ମାସର 1000 କୋଟି ଟଙ୍କାର ରାଜସ୍ୱ ପାଇବାକୁ ଆଶା ରଖିଛନ୍ତି। ବର୍ତ୍ତମାନ 5%, 12%, 18% ଓ 28% ଭଳି ଚାରୋଟି ସ୍ଲାବ୍ ରହିଛି। ନିତିଦିନିଆ ବ୍ୟବହାର କରାଯାଉଥିବା ଆବଶ୍ୟକତା ସାମଗ୍ରୀଗୁଡ଼ିକ 5%ର ନିମ୍ନ ସ୍ଲାବରେ ରହିଛି। ମଧ୍ୟମ ଧରଣର ସାମଗ୍ରୀଗୁଡ଼ିକ 12ରୁ 18 ସ୍ଲାବରେ ରହିଛି। ବିଳାସପୂର୍ଣ୍ଣ ସାମଗ୍ରୀଗୁଡ଼ିକ ଉପରେ 28% ଜିଏସଟି ଲାଗୁ କରାଯାଇଛି। ଏହାକୁ କମାଇ ତିନି ସ୍ଲାବ୍ ରହିବ। 5% ସ୍ଲାବକୁ ବଦଳାଇ 6 କିମ୍ବା 8% ସ୍ଲାବକୁ ଲାଗୁ କରାଯିବ। ଅର୍ଥାତ୍ 8%, 12% ଓ 15% ରଖି ବିଭିନ୍ନ ସାମଗ୍ରୀର ପୂର୍ଣ୍ଣ ଜିଏସଟି ନିର୍ଦ୍ଧାରଣ ହେବ। ଚଳିତ ମାସ 18 ତାରିଖରେ ଜିଏସଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସେହିଦିନ ହିଁ ଏହି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ରାଜ୍ୟଗୁଡ଼ିକ ପାଇଁ କ୍ଷତିପୂରଣ ରାଶି ଯୋଗାଡ଼ କରିବା ନିମନ୍ତେ କେତେକ ସାମଗ୍ରୀ ଉପରେ ସେସ୍ ବଢ଼ାଇବା ଉପରେ ବିଚାର ବିମର୍ଶ ଜାରି ରହିଛି। ପୂର୍ବରୁ ଯେଉଁ ସାମଗ୍ରୀଗୁଡ଼ିକ ଉପରେ ଶୂନ ଟିକସ ଲଗାଯାଇଛି, ସେହି ତାଲିକାରୁ କିଛି ସାମଗ୍ରୀକୁ ବାହାରକୁ ଅଣାଯାଇ ଟିକସ ଲାଗୁ କରାଯିବ। ଏହା କାର୍ଯ୍ୟକାରୀ ହେଲେ ସେହି ସବୁ ସାମଗ୍ରୀର ଦର ମଧ୍ୟ ବଢ଼ିବ। ତେବେ ଏହିଭଳି ଭାବରେ ନୂଆ ବର୍ଷର ଜିଏସଟି ଝଟକା ସମସ୍ତଙ୍କୁ ଲାଗିପାରେ। ତେବେ ଏହି ଥିଲା ସମ୍ପୂର୍ଣ୍ଣ ତଥ୍ୟ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।